ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel PKR Fashion with ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ ଗୋଟେ ରେସିପି, ମାନେ ରେସିପି ମୁଁ ଗୋଟେ ଜୁସ୍ ସେୟାର କରିବି। ଜୁସ୍ ନୁହେଁ ତ ଲସି। ତ ଏବେ ଯେଉଁ ପ୍ରକାରର ଖରା ହେଉଛି ତ ଜାଣିଥିବେ ସବୁ ଏରିଆରେ, ତ ଖରାରେ ସେଥିପାଇଁ ଇଚ୍ଛା ହେଲା ଟିକେ ଲସି ପିଇବା ପାଇଁ। ତ ଏଇଠୁ ଆମର ଦୋକାନଟା ବହୁତ ଦୂର, ତ ମୁଁ ଭାବିଲି ମୁଁ ଆଜି ଘରେ ବନେଇବି। ମୁଁ ବହୁତ ଥର ବନେଇଛି, ବହୁତ ବଢ଼ିଆ ବନେଇବି। ତ ଚାଲନ୍ତୁ ଏବେ ବନେଇବା ଲସି। ଆଉ ଲସି ପାଇଁ କ'ଣ କ'ଣ ଦରକାର ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଲସି ପାଇଁ ଆମକୁ ଦରକାର ଦହି, ସବୁଠୁ ମେନ୍ ଜିନିଷ। ତ ଏଇଟା ଘର ବସା ଦହି, ମାନେ ଆମ ଘରେ ବସା ହେଇଥିଲା। ଆଉ ଏଇଟା ହେଲା ବରଫ, ଆଉ ଏଇଟା ହେଲା ଚିନି ଅଛି ଆ ଭିତରେ। ତ ମୁଁ ଭାବୁଛି ଏଇଟା ହେଲା ଅମୁଲ, ଆଉ ଏଇଟା ହେଲା ଆମର ନଡ଼ିଆ, ଆଉ ବାସ୍ ଖାଲି ଟିକେ ଏଇଥିରେ ପଡ଼ିବ ଲୁଣ। ତ ବାସ୍ ଏତିକି ପଡ଼ିକି ଆମର ବନିବ ଲସି। ତ ଚାଲନ୍ତୁ କେମିତି କ'ଣ ବନଉଛି ସେଇଟା ବି ଦେଖିନେବା। ତ ଏଇ ନଡ଼ିଆଟା ଦେଖିପାରୁଥିବେ, ଏଇଟା ଫାଟି ଯାଇଛି ଏଇ ଟାଇପ୍ର। ତ ଦିଅ, ଏଇଟା କେମିତି ଗୋଟେ ହେଇଗଲାଣି ଟାଇପ୍ର ହେଇଯାଇଛି, ଫାଟି ଯାଇଥିଲା ଯେଉଁ। ତାପରେ ଏଠି ଦେଖନ୍ତୁ, ମୁଁ ଦଶ ଯେଉଁ ନଡ଼ିଆ ଗୁଡ଼ାକ କୋରେଇକି ଏଠି ଅଲଗା କରିନେଇଛି। ଆଉ ଏଠି କିଛିଟା ନଡ଼ିଆକୁ ମୁଁ ଏମିତି କାଟି ନେଇଛି। ଏଇଟା ବାସ୍ ଡେକୋରେସନ୍ ପାଇଁ, ମାନେ ଉପରେ ଟିକେ ଦେବା ପାଇଁ, ସେ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଏବେ ଆମେ ଲସି ବନେଇବା, ମାନେ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଯାଇଛି। ଆଉ ଆମର ଏଠି ଘରର ଦେଖନ୍ତୁ ବସା ଦହି, ଏଇଟା ହୋମମେଡ଼୍ ପିଓର ବସା ଦହି। ଏଇଟା ପୁରା ବାହାରକୁ ଆସିଯିବ। ତ ମୁଁ ଏଠି ଏତିକି ପକେଇ ନେଲି। ଏବେ ଆମର ଦେବା ଆମେ ଏଥିରେ ବରଫ, ଚିନି, ଯେତିକି ଆପଣଙ୍କୁ ମିଠା ଦରକାର ସେ ଅନୁସାରେ ପକାଇ ପାରିବେ। ଏବେ ଏଇଠି ପକାଇବା ଯେମିତି ଆମର ଅମୁଲ 3-4 ଚାମଚ ହେବ, ମୁଁ ଏମିତି ପକାଉଛି, ଆପଣମାନେ ମାପିକି ମଧ୍ୟ ପକାଇ ପାରିବେ। ତାପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ତ ଏଥିରେ ମିକ୍ସିରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ତ ହେଇଗଲା ମୋର ଲସି, ୟାକୁ ବାହାର କରିନେବା। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆଜିର ଏଇ ଲସି ମାନେ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛି ତ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ thank.